ତେଲେଙ୍ଗାନା ନିର୍ବାଚନରେ କର୍ଣ୍ଣାଟକର ବଡ଼ ଏଣ୍ଟ୍ରି। କର୍ଣ୍ଣାଟକ ନେତାମାନେ ବର୍ତ୍ତମାନ ତେଲେଙ୍ଗାନା ନିର୍ବାଚନରେ ବେଶୀ ଏଣ୍ଟ୍ରି କରୁଛନ୍ତି। କଂଗ୍ରେସ ସେଠାରେ ବଡ଼ ଲଢ଼େଇ ଲଢ଼ୁଥିବା ବେଳେ ସେଠାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ଏବଂ ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାରଙ୍କୁ ପ୍ରଚାର କରିବାର ଦେଖିବାକୁ ମିଳୁଛି। ସେମାନେ ଇନଭଲ୍ଭ ହେଉଛନ୍ତି। ସେପଟରେ ଏହି ସମୟରେ ଜେଡିଏସ୍ର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଏଣ୍ଟ୍ରି ମାରିଛନ୍ତି। ସେ କଂଗ୍ରେସର ଯେଉଁ ମାହୋଲ କ୍ରିଏଟ୍ କରିବାର ଶୈଳୀକୁ ସମାଲୋଚନା କରିଛନ୍ତି। କର୍ଣ୍ଣାଟକ କଥାକୁ ତେଲେଙ୍ଗାନାର କହି ଭୋଟ ନେବାର ଯେଉଁ ଢାଞ୍ଚାକୁ ସେ କଡ଼ା ସମାଲୋଚନା କରିଛନ୍ତି। ତାଙ୍କ କହିବା କଥା ଯେ କର୍ଣ୍ଣାଟକରେ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ସେ ଗ୍ୟାରେଣ୍ଟି ସେ ପାଳନ କରୁନାହିଁ। ତେଣୁ ତେଲେଙ୍ଗାନାରେ ଏ ପ୍ରସଙ୍ଗ ଉଠେଇକି ଭୋଟ ନେବାର ଯେଉଁ ପ୍ରକ୍ରିୟାଟାକୁ ସେ ସମାଲୋଚନା କରିଛନ୍ତି, ଯାହାକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଛି। ତେଲେଙ୍ଗାନାରେ ତ୍ରିକୋଣୀୟ ଲଢ଼େଇ ମଧ୍ୟରେ ତିନି ପ୍ରମୁଖ ଦଳ ନିଜର ସବୁ ଶକ୍ତି ଖଟାଇଛନ୍ତି। ଶାସକ ବିଆର୍ଏସ୍ ଶାସନରେ ଥିବାବେଳେ ରାଜ୍ୟରେ ତୃଣମୂଳ ସ୍ତରରେ ନିଜର ସବୁ ଶକ୍ତିକୁ ଏକଜୁଟ କରି ପ୍ରଚାରରେ ଲାଗିପଡ଼ିଛି। ମୁଖ୍ୟମନ୍ତ୍ରୀ କେସିଆର୍ ପ୍ରଜା ଆଶୀର୍ବାଦ ଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ସହ ତୃତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ଲାଗିପଡ଼ିଛନ୍ତି। ବିଜେପି ମଧ୍ୟ ଓବିସି ମୁଖ୍ୟମନ୍ତ୍ରୀ କାର୍ଡ ଖେଳି ତେଲେଙ୍ଗାନା ଭୋଟରଙ୍କୁ ପ୍ରଭାବିତ କରିବାକୁ ଜୋରଦାର ଉଦ୍ୟମ କରୁଛି। ସେପଟେ ବିଆର୍ଏସ୍କୁ କ୍ଷମତାରୁ ହଟାଇ ଶାସନକୁ ଆସିବା ପାଇଁ କଂଗ୍ରେସ ଭିନ୍ନ ଭିନ୍ନ କୌଶଳ ବ୍ୟବହାର କରୁଛି। ସେ ଭିତରେ ସବୁଠୁ ବଡ଼ କୌଶଳ ହେଉଛି କର୍ଣ୍ଣାଟକ କୌଶଳ। କିଛି ମାସ ପୂର୍ବରୁ କର୍ଣ୍ଣାଟକରେ ବଡ଼ ମାହୋଲ ପ୍ରସ୍ତୁତ କରି ପାଞ୍ଚଟି ଗ୍ୟାରେଣ୍ଟି ଦେଇ ବଡ଼ ବିଜୟ ହାସଲ କରିଥିବା କଂଗ୍ରେସ ତେଲେଙ୍ଗାନାରେ ଏହାକୁ ପ୍ରୟୋଗ କରୁଛି। ଖାଲି ସେତିକି ନୁହେଁ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ହେଭିୱେଟ୍ ନେତାମାନେ ତେଲେଙ୍ଗାନାରେ କଂଗ୍ରେସକୁ ଜିତାଇବାକୁ ଲାଗି ପଡ଼ିଛନ୍ତି। ଖୋଦ୍ କର୍ଣ୍ଣାଟକ ପିସିସି ସଭାପତି ତଥା ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର ତେଲେଙ୍ଗାନାରେ ଜୋରଦାର ପ୍ରଚାର କରିବା ସହ କଂଗ୍ରେସ ଜିତିବା ନେଇ ଘୋଷଣା ମଧ୍ୟ କରିସାରିଛନ୍ତି। ଏପରିକି କର୍ଣ୍ଣାଟକରେ କଂଗ୍ରେସର ଗ୍ୟାରେଣ୍ଟି ଓ ତାହା କିଭଳି ପୂରଣ କରାଯାଇ ଲୋକଙ୍କୁ ବ୍ୟାପକ ଲାଭ ଦିଆଯାଉଛି, ତାର ଉଦାହରଣ ତେଲେଙ୍ଗାନାରେ ମଧ୍ୟ ଦେଉଛନ୍ତି, ଯାହାକି କଂଗ୍ରେସର ତେଲେଙ୍ଗାନାରେ କର୍ଣ୍ଣାଟକ କାର୍ଡ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ କର୍ଣ୍ଣାଟକ କଂଗ୍ରେସ ମୁଖିଆ ମାନଙ୍କ ଏହି ରଣନୀତିକୁ ଜେଡିଏସ୍ କାଉଣ୍ଟର କରିବା ଆରମ୍ଭ କରିଛି। ଜେଡିଏସ୍ର କର୍ଣ୍ଣାଟକ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା, ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କୁ ଟାର୍ଗେଟ କରିଛନ୍ତି। କର୍ଣ୍ଣାଟକରେ ଗ୍ୟାରେଣ୍ଟି ଦେଇ ଏସବୁକୁ ଲାଗୁ କରିବାକୁ ବିଫଳ ହୋଇଥିବା କଂଗ୍ରେସ ଏବେ ତେଲେଙ୍ଗାନାରେ ଏହାକୁ ଉଦାହରଣ ଭାବେ ବ୍ୟବହାର କରିବାକୁ ନେଇ କୁମାରସ୍ୱାମୀ ସମାଲୋଚନା କରିଛନ୍ତି। ସିଦ୍ଧରମେୟାଙ୍କୁ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ କହିବା ସହ ଡିକେ ଶିବକୁମାରଙ୍କୁ ନକଲି ମୁଖ୍ୟମନ୍ତ୍ରୀ କହିଛନ୍ତି କୁମାରସ୍ୱାମୀ। କର୍ଣ୍ଣାଟକରେ କୃଷକଙ୍କୁ 5 ଘଣ୍ଟା ବିଜୁଳିର ପ୍ରତିଶ୍ରୁତି ଦେଇ କଂଗ୍ରେସର ଏହି ନେତା ହସର ପାତ୍ର ହୋଇଛନ୍ତି, କାହିଁକିନା ପୂର୍ବରୁ କୃଷକଙ୍କୁ 24 ଘଣ୍ଟାର ବିଜୁଳି ମିଳୁଛି। ଏଭଳି ଢଙ୍ଗରେ କର୍ଣ୍ଣାଟକ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ସମାଲୋଚନା କରିଛନ୍ତି କୁମାରସ୍ୱାମୀ। କର୍ଣ୍ଣାଟକରେ ପୂର୍ବ ନିର୍ବାଚନରେ ବିଜେପି ସହ ଜେଡିଏସ୍ର ବଡ଼ ବିପର୍ଯ୍ୟୟ ହେବା ପରେ ଏବେ ବିଜେପି ଓ ଜେଡିଏସ୍ ହାତ ମିଳାଇଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଲଗାତାର ଭାବେ ଉଭୟ ଦଳକୁ ଟାର୍ଗେଟ କରୁଛି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ କର୍ଣ୍ଣାଟକ କାର୍ଡ ଖେଳି ତେଲେଙ୍ଗାନାରେ ଜିତିବାକୁ ଯୋଜନା କରିଥିବା ବେଳେ କୁମାରସ୍ୱାମୀ କର୍ଣ୍ଣାଟକରୁ କଂଗ୍ରେସ ଉପରେ ଆକ୍ରମଣ କରିଛନ୍ତି, ଯାହାକୁ ନେଇ ଉଭୟ କର୍ଣ୍ଣାଟକ ଓ ତେଲେଙ୍ଗାନା ରାଜନୀତି ଚଳଚଞ୍ଚଳ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।